ଯଦି ଆପଣ କେଉଁ ଝିଅ ବା ବିବାହିତା ସ୍ତ୍ରୀକୁ ମନେ ମନେ ଭଲ ପାଉଛନ୍ତି, ତାକୁ ନିଜର ମନ କଥା କହିବାକୁ ଡରୁଛନ୍ତି ଆଉ ଚାହୁଁଛନ୍ତି କି ସେ ଝିଅ ବା ବିବାହିତା ସ୍ତ୍ରୀ ନିଜେ ଆସି ଆପଣଙ୍କୁ ଭଲ ପାଉଛି ବୋଲି କହୁ, ତେବେ ଆଜିର ଏହି ଭିଡ଼ିଓଟି ଆପଣଙ୍କ କାମରେ ଆସିବ। କାରଣ ଆଜି ମୁଁ ଆପଣଙ୍କୁ ବତେଇବି ଏମିତି ଏକ ସରଳ ମହାଶକ୍ତିଶାଳୀ ବଶୀକରଣ ଟୋଟକା, ଯାହାକୁ ପ୍ରୟୋଗ କରି ଆପଣ କେଉଁ ବି ଝିଅ ବା ବିବାହିତା ସ୍ତ୍ରୀକୁ ମୁହୂର୍ତ୍ତକ ଭିତରେ ନିଜ ପ୍ରେମରେ ଦିବାନୀ କରିପାରିବେ। ଏଥିରେ ବେଶୀ କିଛି ଆପଣଙ୍କୁ କରିବାକୁ ପଡ଼ିବନି, କେବଳ 3 ଥର ସେ ଝିଅ ବା ମହିଳାର ନାମ ଉଚ୍ଚାରଣ କରି ଧୂଳିରେ ଫୁଙ୍କିଦେବେ। ତାପରେ ଦେଖିବେ ଚମତ୍କାର, ସେ ଝିଅ ବା ବିବାହିତା ମହିଳା ନିଜେ ଆସି ଆପଣଙ୍କ ସହିତ କଥା ହେବ, ଆପଣଙ୍କୁ ଭଲ ପାଉଛି ବୋଲି କହିବ ଏବଂ ଆପଣ ତାକୁ ଯାହା କହିବେ, ଯେମିତି କହିବେ ସେ କରିବ। ତେବେ ପ୍ରଥମେ ଆପଣ କ'ଣ କରିବେ? ଯେଉଁ ଝିଅ ବା ବିବାହିତା ସ୍ତ୍ରୀକୁ ବଶୀକରଣ କରିବାକୁ ଚାହୁଁଛନ୍ତି, ତାର ଘର ସାମ୍ନାରୁ ଅଳ୍ପ ଟିକେ ଧୂଳି ଆଣିବେ। ତାପରେ ଦୀପ ଜଳେଇକି ନିଜ ସାମ୍ନାରେ ରଖିବେ ଆଉ ଧୂଳିକୁ ଏହିପରି ଧରିବେ ଏବଂ ଏହି ମନ୍ତ୍ରକୁ ମାତ୍ର ଥରେ ଉଚ୍ଚାରଣ କରିବେ, ହୁଂ ରୋମ୍ ରୋମ୍ ବସଂ ତଂ ତଂ ସ୍ୱାହା। ମନ୍ତ୍ର ଉଚ୍ଚାରଣ କରିସାରିବା ପରେ ସେ ଝିଅ ବା ମହିଳାର ନାମ ଉଚ୍ଚାରଣ କରିବେ, ଯାହାକୁ ଆପଣ ବଶୀକରଣ କରିବାକୁ ଚାହୁଁଛନ୍ତି। ତାପରେ ହାତକୁ ଦୀପ ଉପରେ ବୁଲେଇ ଦେବେ। ଏହିପରି ଆପଣ 3 ଥର ନାମ ଉଚ୍ଚାରଣ କରିବେ ଆଉ 3 ଥର ହାତକୁ ଦୀପ ଉପରେ ବୁଲେଇ ଦେବେ। ତାପରେ ଆପଣ କ'ଣ କରିବେ? ସେ ଝିଅ ବା ମହିଳାର ଘର ଯେଉଁ ଦିଗରେ, ସେଇ ଆଡ଼କୁ ଅନେଇ ଏହି ଧୂଳିକି ଫୁଙ୍କିଦେବେ। ତାପରେ ଦେଖିବେ ଚମତ୍କାର, ଯେଉଁ ଝିଅ ବା ବିବାହିତା ମହିଳା ପାଇଁ ଆପଣ ଏହି ବିଧି କରିଥିବେ, ସିଏ ନିଜେ ଆସି ଆପଣଙ୍କ ସହିତ କଥା ହେବ, ଆପଣଙ୍କୁ ଭଲ ପାଇବାରେ ଲାଗିବ ଏବଂ ଆପଣ ତାକୁ ଯାହା କହିବେ, ଯେମିତି କହିବେ ସେ କରିବ। ଧନ୍ୟବାଦ।